ବ୍ରହ୍ମପୁର ମହାନଗର ନିଗମ ତରଫରୁ ଆଜି ମହାନଗର ନିଗମ ପରିସରରେ ଭୀମଭୋଇ ଭିନ୍ନକ୍ଷମ ଅଭିଯାନ ମାଧ୍ୟମରେ ଦିବ୍ୟାଙ୍ଗମାନଙ୍କ ପାଇଁ ଉପକରଣ ବଣ୍ଟନ କାର୍ଯ୍ୟକ୍ରମ ସହିତ ସେମାନଙ୍କ ଆତ୍ମନିଯୁକ୍ତି, ଋଣ, ବସ୍ ଓ ଟ୍ରେନ୍ ରିହାତି, ନୂତନ ସାର୍ଟିଫିକେଟ୍, ଭତ୍ତା, ରାସନ କାର୍ଡ଼ ସମେତ ସମସ୍ତ ପ୍ରକାର ସୁବିଧା ବ୍ୟବସ୍ଥା କରାଯାଇଛି। ଯେକୌଣସି ଭିନ୍ନକ୍ଷମମାନଙ୍କର ସୁବିଧା ସୁଯୋଗ ରହିଛି, ତତ୍ସମ୍ବନ୍ଧୀୟ ଉପରେ ସେମାନଙ୍କୁ ସୂଚନା ଦିଆଯାଇଥିଲା। ଆଜିର ଏହି କାର୍ଯ୍ୟକ୍ରମରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବ୍ରହ୍ମପୁର mayor Sanghamitra Dalei, BMC commissioner Siddheswar Baliram Bandar, deputy mayor M Vivek Reddy ସମେତ ସମସ୍ତ ୱାର୍ଡର କର୍ପୋରେଟରମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସୁପରିଚାଳନା କରିଥିଲେ।
ଭିନ୍ନକ୍ଷମ ମାନଙ୍କ ପାଇଁ ଭୀମଭୋଇ ଅଭିଯାନ ଚାଲିଛି। ଏଠି ବିଏମ୍ସି କ୍ୟାମ୍ପସ୍ ଭିତରେ ଚାଲିଛି, ଯେଉଁଥିରେ କି କମିଶନର ଆଣ୍ଡ ସମସ୍ତ ଅଫିସର୍ସ, ବିଏମ୍ସି ଷ୍ଟାଫ୍ ସମସ୍ତେ ଏକକାଳୀନ ଭାବେ ଲାଗିଛନ୍ତି ବିଭିନ୍ନ ପ୍ରକାରର ଭିନ୍ନକ୍ଷମତା ରଖିଥିବା ଲୋକଙ୍କ ପାଇଁ, ଯେଉଁମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ବାର୍ତ୍ତା ଅଛି ଯେ ସମସ୍ତଙ୍କୁ ତାଙ୍କର ସରକାରୀ ନ୍ୟାଯ୍ୟ ଦାବି ସେମାନେ ପ୍ରାପ୍ତ ହେବା ଉଚିତ, ଯେମିତିକି ରେଜିଷ୍ଟ୍ରେସନ, ତାପରେ ଦ୍ୱିତୀୟ କଥା ହେଲା ତାଙ୍କର ଯେଉଁ ଲୋନ୍ କରିବା, ତାପରେ ଆର୍ଟିଫିସିଆଲ ଅଙ୍ଗ ଦେବା, ଟ୍ରାଇସାଇକେଲ ଦେବା ଏବଂ ଯେଉଁ ଯେଉଁ ଜିନିଷ ସେମାନଙ୍କର ରିକ୍ୱାରମେଣ୍ଟସ୍ ଅଛି ତାକୁ ଆମେ ରେଜିଷ୍ଟର କରିକି ଆମେ ସରକାରଙ୍କୁ ଜଣାଇବା। ତ ଏ କାର୍ଯ୍ୟକ୍ରମରେ ସମସ୍ତ ୱାର୍ଡ଼ରୁ ସମସ୍ତ ଭିନ୍ନକ୍ଷମମାନେ ଆସିଛନ୍ତି। ଏମିତିକି ଏଠି ବି ଜଣେ ଯିଏ ଡିଷ୍ଟ୍ରିକ୍ଟ ଭିନ୍ନକ୍ଷମ ସେକ୍ରେଟାରୀ ଅଛନ୍ତି, ସିଏ ତାଙ୍କର କ୍ୟାମ୍ପ ବସେଇଛନ୍ତି, ଯିଏକି ଭିନ୍ନକ୍ଷମମାନଙ୍କୁ ତାଙ୍କର କାପାସିଟି ଅନୁଯାୟୀ ସେମାନଙ୍କୁ ଟ୍ରେନିଂ ଦେଇକି ତାଙ୍କୁ ପ୍ଲେସମେଣ୍ଟ ଦେବାକୁ ମଧ୍ୟ ସିଏ ଦାବି କରିଛନ୍ତି। ତ ସେଥିପାଇଁ ଆମେ ଏଠି ସମସ୍ତେ ଏ କାର୍ଯ୍ୟରେ ଲାଗିଯାଇଛୁ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆଶା ଆକାଂକ୍ଷା ଅଛି ଯେ ଭିନ୍ନକ୍ଷମମାନେ ସେ ତାଙ୍କର ନ୍ୟାଯ୍ୟ ଦାବି ପାଆନ୍ତୁ, ତାକୁ ଆମେ ସଫଳ ରୂପାୟନ ଦେବାକୁ ଚେଷ୍ଟା କରୁଛୁ।
ଆମର ଭିନ୍ନକ୍ଷମ ବ୍ୟକ୍ତିଙ୍କ ସମସ୍ୟାର ସମାଧାନ ପାଇଁ ଆଜିର କ୍ୟାମ୍ପ ଏଠି ରଖାଯାଇଛି। ବିଭିନ୍ନ ତାଙ୍କର ସାର୍ଟିଫିକେଟ୍ ଇସ୍ୟୁ ଯଦି କିଛି ଅଛି, ତ ତାକୁ ଇମିଡ଼ିଏଟ୍ ସର୍ଟ ଆଉଟ୍ କରିବା ପାଇଁ, ବିଭିନ୍ନ ଏଡ୍ସ ଆଣ୍ଡ ଆପ୍ଲାଏନ୍ସେସ୍ ତାଙ୍କୁ ଏଠି ଦେବା ପାଇଁ, ତା ସହିତ ଯେଉଁ ଇଏ ରହୁଛି ତାଙ୍କର ଅନ୍ୟ କିଛି ସମସ୍ୟା, ପେନସନ୍ ରିଲେଟେଡ଼ ୟା କୌଣସି ରିଲେଟେଡ଼, ତ ତାର ସମାଧାନ ପାଇଁ ଆଜି ଏଠି କ୍ୟାମ୍ପ ରଖାଯାଇଛି।